ଓଡିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଗୋଟେ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ ଆସିଛି, ଯୋଉଟା କି ଆପଣଙ୍କର 23/9/2024ରେ କି ରିଲିଜ ହେଇଛି, ଯୋଉଟା ସେଥିରେ କି ଆପଣଙ୍କର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଉପରେ ଡିସ୍କସନ ହେଇଛି, ଯୋଉଟା କି ଆପଣଙ୍କ procedure for sanction of pension, family pension in respect of government employees। ଯୋଉମାନଙ୍କର ଆପଣଙ୍କର ପେନସନ କିମ୍ବା ଫ୍ୟାମିଲି ପେନସନ ଯୋଉ ପ୍ରୋସିଜିଓର, ଯୋଉମାନେ କି ମାଇଗ୍ରେଟ କରିଛନ୍ତି NPS two OCS କୁ, OPS କୁ ମାଇଗ୍ରେଟ କରିଛନ୍ତି, ଓକେ, ଯୋଉଠି କି ଆପଣଙ୍କର ଓଲ୍ଡ ପେନସନ ସ୍କିମ୍ କୁ ମାଇଗ୍ରେଟ କରିଛନ୍ତି under Odisha government employees। ତ ସେଥିରେ କି କଣ କଣ ପ୍ରୋସେସ ରହିଛି ସାଙ୍କସନ ହବାର, ତ ତା ଭିତରେ ଆମେ ଡିଟେଲ ଡିସ୍କସନ କରିବା। ଡିଟେଲ ଡିସ୍କସନ କରିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଲାଇକ୍ ଜରୁର କରନ୍ତୁ ଏବଂ ଆପଣ ବେଲ୍ ଆଇକନ୍ ଜରୁର ଦବାନ୍ତୁ, ତାକି ଆପଣଙ୍କୁ ଡିଟେଲ ଭିଡିଓ ମିଳିପାରିବ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା। ତ ପ୍ରୋସିଜିଓର ଏଇଟା ହେଇଛି, ପ୍ରେସକ୍ରାଇବ ହେଇଛି ଯୋଉ ଆପଣଙ୍କର 2017 ଅନୁସାରେ କି ଯୋଉ ଆପଣଙ୍କ ଫାଇନାଲ ଏକ୍ଜିଟ୍ ରହିଛି ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ମାନଙ୍କର, ସେଥିରେ କି ଆପଣ ଯଦି ମାନିନିଅନ୍ତୁ NPS ରୁ କି ମାଇଗ୍ରେଟ କରୁଛନ୍ତି OPS କୁ, ଓକେ, ଯୋଉମାନେ କି ଆପଣ ଯଦି ଅଛନ୍ତି, ମାନିନିଅନ୍ତୁ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଅଲରେଡି ସର୍ଭିଂ କରୁଛନ୍ତି, ସେ କେସେସରେ ଏବଂ ଆପଣ ଯଦି ରିଟାୟାରମେଣ୍ଟ ବି ହେଇଛନ୍ତି ସେ କେସେସରେ ବି, ଓକେ, ସେ କେସେସରେ ବି ଯୋଉମାନେ କି ଏଟା ଆକ୍ଚୁଆଲି କଥା ହଉଛି କି ଯେ ଯୋଉମାନେ ଇନିସିଆଲି କଭର୍ଡ ହେଇଥିଲେ NPS ରେ କି, ବଟ୍ ତାପରେ ମାନିନିଅନ୍ତୁ ମାଇଗ୍ରେଟ ହେଇଛି ତାଙ୍କର OCS pension rule ଅନୁସାରେ 1992 ଅନୁସାରେ, ଯୋଉଠିକି ଆପଣ ଗଭର୍ଣ୍ଣମେଣ୍ଟ ଅର୍ଡର ଅନୁସାରେ କିମ୍ବା ମାନିନିଅନ୍ତୁ ସେ କୋର୍ଟ ଅର୍ଡର ଅନୁସାରେ ସେ ଗଭର୍ଣ୍ଣମେଣ୍ଟ ତାକୁ ମାଇଗ୍ରେଟ କରିକି ତାକୁ NPS two OPS କରିଛନ୍ତି, କିନ୍ତୁ ତାକୁ ଏବେ ଯାଏଁ ବି ମାନିନିଅନ୍ତୁ ତାକୁ ଠିକ ସେ ଇମ୍ପ୍ଲିମେଣ୍ଟ ହେଇନି। ସେ କେସେସରେ କି ମାନେ ସେମାନେ ରିଟାୟାର୍ଡ ବି ହେଇଯାଇଛନ୍ତି, କିନ୍ତୁ ବହୁତ ଜଣ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ଅଛନ୍ତି ଯୋଉମାନେ କି ଡିଫିକଲ୍ଟି ଫେସ୍ କରୁଛନ୍ତି। ସେ କେସେସରେ କି ଏଥିରେ କି ଭ୍ୟୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ କଲେ କି ଏଥିରେ କି ଗୋଟେ ଆମର ପ୍ରୋସେସ ବାହାର କରିବେ ଯୋଉଥିରେ କି ତାଙ୍କୁ ପେନସନ ପାଇବା ପାଇଁ ସୁବିଧା ହବ। ତ ସେଥିରେ କଣ କଲେ କି ସେ ଯୋଉ ଗୋଟେ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯୋଉମାନେ ଅଛନ୍ତି କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର, ଯଦି ସେ ଡେଥ୍ ହେଇଯାଇଛି ତାଙ୍କର, ତାହେଲେ ତାଙ୍କର ଫ୍ୟାମିଲି ମେମ୍ବର ସେମାନେ କଣ କରିବେ ନା ଗୋଟେ ଫର୍ମ ଏ, ଯୋଉଟା କି ଏନେକ୍ସର ଏ କହୁଛନ୍ତି, ସେଇଟା ମୁଁ ଲାଷ୍ଟରେ ବି ଆପଣଙ୍କୁ ଫର୍ମଟା ଡିଟେଲ କି ଦେଖେଇଦେବି। ତ ସେ ଫର୍ମ 1 କୁ ଫିଲ୍ଅପ୍ କରିବା ପାଇଁ କି କହୁଛନ୍ତି। ଆଉ ସେଥିରେ କି ଯୋଉ ସବୁ ରିକ୍ୱିସାଇଡ ଡକୁମେଣ୍ଟସ ଅଛି, ଯେମିତି ଆପଣଙ୍କର ସର୍ଭିସ ସାର୍ଟିଫିକେଟ ହଉ, ଆପଣଙ୍କର ସବୁ ଡିଟେଲ୍ସ, ସର୍ଭିସ ଡିଟେଲ୍ସ ସବୁ ହଉ, କିମ୍ବା ଆପଣ ପାନ କାର୍ଡ, ଆଧାର କାର୍ଡ, ଇଏ ଯେତେ ବି ଆପଣଙ୍କ ଡକୁମେଣ୍ଟସ ଅଛି, ତାକୁ ସବୁ ନେଇକି ଆପଣ NPS cells of Directorate of Treasury Inspection Odisha, DTI ଯାହାକୁ କହୁଛନ୍ତି, ତ ସେଇଠି ନେଇକି ଆପଣଙ୍କୁ ସବମିଟ କରିବାର ଅଛି। ସେ ସବମିଟ କଲା ପରେ ସିଏ ଆପଣଙ୍କୁ NOC ଗୋଟେ ଇସ୍ୟୁ କରିବ ଆପଣଙ୍କ ନାଁରେ କି NOC ଗୋଟେ ଇସ୍ୟୁ ହବ, ହେଡ ଅଫ ଅଫିସକୁ ଇସ୍ୟୁ କରିବେ, ମାନେ NOC ପାଇଁ କି ପଚାରିବେ, ଓକେ, ଯୋଉଠି କି ସବସ୍କ୍ରାଇବର ଲାଷ୍ଟ ସର୍ଭିଂ କରୁଥିଲେ ଅଲରେଡି, ଓକେ। ତ ତାଙ୍କୁ ଦେଲା ପରେ ସିଏ କଣ କରିବେ ନା ଫର୍ମ ଏ କୁ ନେଇକି ସିଏ ହେଡ ଅଫ ଅଫିସ ଭେରିଫାଏ କରିବ ଯୋଉ ଇନଫର୍ମେସନ ଆପଣ ପ୍ରୋଭାଇଡ କରିଛନ୍ତି ଏଜ ଏ ଏମ୍ପ୍ଲୟି ୟା ଏଜ ଏ ରିଟାୟାର୍ଡ ଏମ୍ପ୍ଲୟି। ତ ସିଏ କଣ କରିବ ନା ସେ ସବୁ ଅଫିସ ସର୍ଭିସ ଭେରିଫାଏ କରିବ। ତାପରେ ଭେରିଫାଏ କରିସାରିଲା ପରେ ଯଦି ଠିକ ଅଛି, ତାହେଲେ ସେ ଫରୱାର୍ଡ କରିବ NPS cell of DTI କୁ, okay, through concern treasury, okay। ତ ତାପରେ ଯାଇକି ଆପଣଙ୍କର ମାଇଗ୍ରେସନ ପାଇଁ କି ଫାଷ୍ଟ ପ୍ରୋସେସ ଷ୍ଟାର୍ଟ ହବ, ଓକେ। ଯଦି ମାନିନିଅନ୍ତୁ ଆଉ ଗୋଟେ କେସେସ୍ ଆସୁଛି, ଯଦି ମାନିନିଅନ୍ତୁ ଆପଣଙ୍କର ପେନସନ କିମ୍ବା ଫ୍ୟାମିଲି ପେନସନ ଯଦି ଆପଣଙ୍କର ଯୋଉ PFRDA rule ଅନୁସାରେ, ମାନିନିଅନ୍ତୁ ଆପଣ exit and withdrawal NPS rule regulation ଅନୁସାରେ ଆପଣ ଯଦି ହେଇନି, ତାହେଲେ ସେ କେସେସରେ ଆପଣ କଣ କରିବେ? NPS ଆପଣଙ୍କର NPS cell of ଯୋଉ DTI ଅଛି, ଇଏ ଆପଣଙ୍କ ପ୍ରାନ୍ ଆକାଉଣ୍ଟ ଯୋଉ ଅଛି ଆପଣ ରିଟାୟାର୍ଡ ଏମ୍ପ୍ଲୟିଙ୍କର, ତାକୁ ଆସି କ୍ଲୋଜ ଫାଷ୍ଟ କରିବ, ଓକେ। ତ ତାକୁ କଣ କରିବ ନା ଯଦି ଆପଣଙ୍କର କିଛି ମିସିଂ କ୍ରେଡିଟ୍ସ ଅଛି କିମ୍ବା ୟା ଫିର ଆପଣଙ୍କର ଯଦି ମାନିନିଅନ୍ତୁ ଅଲରେଡି ଆପଣଙ୍କର ଷ୍ଟାର୍ଟ ହେଇନି ଆପଣଙ୍କର ପେନସନ, NPS ଦ୍ଵାରା ଯୋଉ ପେନସନ ହୁଏ ଆପଣଙ୍କର, ସେଇଟା ଷ୍ଟାର୍ଟ ହେଇନି, ସେ କେସେସରେ ସେ କଣ କରିବ ନା ସେଇଟା ଆପଣଙ୍କୁ ମେନସନ କରିବା ପାଇଁ ପଡିବ ଆପ୍ଲିକେସନରେ କି ଏବଂ ରିକ୍ୱେଷ୍ଟ କରିବେ। ତାପରେ ତାକୁ ସିଏ NPS ଟ୍ରଷ୍ଟକୁ ରିକ୍ୱେଷ୍ଟ କରିବେ କି ଯୋଉ ଏକୁମୁଲେଟେଡ ପେନସନ କର୍ପସ ଅଛି ନା, ତ ସେଇଟାକୁ ଆମର DTI ର କି ବ୍ୟାଙ୍କ ଆକାଉଣ୍ଟକୁ ସେଟାକୁ ଆପଣ ସେଟାକୁ ପଠେଇବା ପାଇଁ କି, ରିଟର୍ନ କରିବା ପାଇଁ କି, ଓକେ। ତ ଯେତେବେଳେ ଗୋଟେ କର୍ପସଟା ରିସିଭ୍ଡ ହେଇଯିବ NPS trust ପାଖରୁ କି, ତ NPS cell ଯୋଉ ଅଛି DTI, ଇଏ କଣ କରିବ କି ଯୋଉ proportionate government and employee share ଅଛି, ଯୋଉଟା କି ଆପଣ 10% 10% ଆଗରୁ କଟୁଥିଲା, ଏବେ ମାନିନିଅନ୍ତୁ 10% 14% କଟୁଛି। ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନ 14% ଆଣ୍ଡ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ 10%। ତ ତା ହିସାବରେ କି ଆପଣଙ୍କର ଯୋଉ ଏକୁମୁଲେଟେଡ ପେନସନ କର୍ପସ ଅଛି ଇନକ୍ଲୁଡିଂ ଇଣ୍ଟରେଷ୍ଟ, ଓକେ, ସେଇଟା ଆପଣଙ୍କୁ ସେଟା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ କି ଡିପୋଜିଟ୍ ହେଇଯିବ, ମାନେ ଯୋଉଟା ହେଡ ଅଫିସ ଆକାଉଣ୍ଟରେ କି ଡିପୋଜିଟ୍ ହେଇଯିବ। ଆଉ ଆପଣଙ୍କର ଯୋଉଟା ଗଭର୍ଣ୍ଣମେଣ୍ଟ ସେୟାର ଅଛି, ତ ଇନକ୍ଲୁଡିଂ ରିଟର୍ଣ୍ଣସ, ସେଇଟା ବି ଆପଣଙ୍କର ଆପ୍ରୋପ୍ରିଏଟ ଯୋଉ ବି ସର୍ଭିଂ ଏମ୍ପ୍ଲୟି ୟା ରିଟାୟାର୍ଡ ଏମ୍ପ୍ଲୟି ଅଛନ୍ତି, ତାଙ୍କ ଆକାଉଣ୍ଟକୁ ସେଇଟା ପଳେଇ ଆସିବ।
ତ ଆପଣଙ୍କର ୱିଥ୍ ଇଣ୍ଟରେଷ୍ଟ ସେସବୁ ଜିନିଷ ପଳେଇ ଆସିବ। ଓକେ, ତାପରେ ସେ କଣ କରିବେ ନା, ଯଦି ମାନିନିଅନ୍ତୁ ସେଥିରେ କି ମାନିନିଅନ୍ତୁ କେହି ବି ସେ ଯଦି ସର୍ଭିଂ ଏମ୍ପ୍ଲୟି ୟା ରିଟାୟାର୍ଡ ଏମ୍ପ୍ଲୟି ଯିଏ ବି ଡେଥ୍ ହେଇଯାଇଛି ତାଙ୍କର, ତାହେଲେ ତାଙ୍କର ଯଦି ସେ କିଛି ନମିନେସନ କରିନାହାନ୍ତି କିମ୍ବା ତାଙ୍କ ନମିନି ବି ଏଲାଇଭ୍ ନାହିଁ, ତ ସେ କେସେସରେ କି ତାଙ୍କୁ ଲିଗାଲ ହେୟାର ଯିଏ ଥିବ ତାଙ୍କୁ ଏ ପଇସା ମିଳିବ। ଏବଂ ତାଙ୍କୁ ଯୋଉ କମ୍ପ୍ଲିସନ ହେଲା ପରେ, ଯୋଉ ପେମେଣ୍ଟ କମ୍ପ୍ଲିସନ ହେଲା ପରେ, ସେଥିରେ କି ଏନଓସି ଗୋଟେ ଇସ୍ୟୁ କରିବ by NPS cell, okay, head of ଅଫିସକୁ ଇସ୍ୟୁ କରିବ କି ଆପ୍ଲିକେଣ୍ଟ ଦ୍ୱାରା ଆପ୍ଲିକେଣ୍ଟକୁ ବି ଇସ୍ୟୁ କରିବ ସେଟା ଯେ ଇଣ୍ଟିମେସନ ଗୋଟେ ଦବ। ଓକେ, ତ ସେ କେସେସରେ କି ଆପଣଙ୍କର ସେ କେସେସରେ ଆପଣଙ୍କ ସବୁ ପ୍ରପୋର୍ସନେଟ ଆମାଉଣ୍ଟ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ସେୟାର ବି ପ୍ରପୋର୍ସନେଟ ଆମାଉଣ୍ଟ ଆପଣଙ୍କର ହେଇକି ସେ ସବୁ ଡିଟେଲ ଆପଣ ଏଇଠି ଆପଣ ଭିଡିଓରେ ବି ଦେଖିପାରିବେ, ଭିଡିଓକୁ ପଜ୍ କରିକି ବି ଆପଣ ଏଠିରେ ପଢିପାରିବେ। କିନ୍ତୁ ଡିଟେଲରେ କି ଯୋଉ ଡିସ୍କସନ କରିଛି, ସେଥିରେ ଆପଣଙ୍କର ହଉଛି କି ଯେ ଆପଣଙ୍କ ଯୋଉ ଫଣ୍ଡ ମ୍ୟାନେଜର ଅଛନ୍ତି, ସେ ତାଙ୍କୁ ରିକ୍ୱେଷ୍ଟ କରିକି ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି, ଏନପିଏସ୍ ଟ୍ରଷ୍ଟ ଆସିପାରୁନି, ସେ ପାଇଁ ବି ଆପଣଙ୍କୁ ଯୋଉ ଅଡିଟର ଜେନେରାଲ ଅଛନ୍ତି, ଇଣ୍ଟରିମ୍ ଫଣ୍ଡ ମ୍ୟାନେଜର, ସେଠିରେ ବି ଆପଣଙ୍କୁ ରିକ୍ୱେଷ୍ଟ କରିକି ଏନପିଏସ୍ ସେଲ୍ ଅଫ ଡିଟିଆଇ ସିଏ ବି କରିକି ତାପରେ କାଲକୁଲେଟ କରିକି ସେ ସବୁ ଜିନିଷ ଯୋଉ ବି ଆପଣଙ୍କର ପ୍ରପୋର୍ସନେଟ ଆମାଉଣ୍ଟ ଅଛି ତାକୁ କାଲକୁଲେଟ କରିକି ସିଏ ଆପଣଙ୍କୁ ଏନଓସି ଦେଇକି ସେ ସବୁ ଜିନିଷ ଆପଣଙ୍କର ହେଇଯିବ। ତାପରେ ଯଦି ଆପଣ ମାନିନିଅନ୍ତୁ, ଯଦି ଆପଣ ରିଟାୟାର୍ଡ ଏମ୍ପ୍ଲୟି ଯୋଉ ଯିଏକି ରେଜିଷ୍ଟର ହେଇନାହାନ୍ତି ଏନପିଏସ୍ ଦ୍ୱାରା, ଓକେ, ଯାହାଙ୍କର କି ପ୍ରାନ୍ ନମ୍ବର ନାହିଁ, ଏବେ ଯାଏଁ ଆଲର୍ଟ ବି ହେଇନି ତାଙ୍କ ଫେଭରରେ କି, ତ ତାହେଲେ ବି ଆପଣଙ୍କୁ ଫର୍ମ 1 ଭରିବା ପାଇଁ ପଡିବ। ଓକେ, ତାପରେ ଯୋଉ ପ୍ରୋସେସ କହିଛନ୍ତି ଏନପିଏସ୍ ସେଲ୍ ଅଫ ଡିଟିଆଇ କୁ ଆପଣଙ୍କର ସବୁ ଡକୁମେଣ୍ଟ ନେଇକି ସେଟା ଆପଣ ନେଇକି ଦେବେ। ତାପରେ ଡିଟିଆଇ ପୁଣି ନୋ ଅବଜେକ୍ସନ ସାର୍ଟିଫିକେଟ କରିବ ହେଡ ଅଫ ଅଫିସକୁ under intimation to the applicant, okay. ତାପରେ ଯେତେବେଳେ ଆପଣଙ୍କର ନୋ ଅବଜେକ୍ସନ ସାର୍ଟିଫିକେଟ ଏନପିଏସ୍ ଡିଟିଆଇ ରୁ ବି ସେ ପାଇଯିବେ, ସେ କେସେସରେ କି କଣ କରିବେ ନା ଆପଣଙ୍କର ପ୍ରୋସେସିଂ ଷ୍ଟାର୍ଟ ହବ, ତାପରେ ସାଙ୍କସନ, ତାପରେ ଅଥରାଇଜେସନ କରିକି ତାପରେ ଆପଣଙ୍କର ଆମାଉଣ୍ଟ ଯାଇକି ଆପଣଙ୍କ ଆକାଉଣ୍ଟକୁ ପହଞ୍ଚିବ। ଏଇଠି ଗୋଟେ ଜାଣିବା କଥା ହଉଛି କି ଯେ ଯୋଉ ଆପଣଙ୍କର ଯୋଉ ଡେଟ୍ ଅଫ ଫାଇନାଲ ଏକ୍ଜିଟ୍ ହେଲା ନା ଏନପିଏସ୍ ରୁ କି, ସେ ଡେଟ୍ ରୁ ଆରମ୍ଭ କରିକି ଯୋଉଠି ଆପଣଙ୍କର ଯୋଉଟା କି ଆପଣ date of last contribution deposit ଯୋଉ ହେଇଥିଲା ହେଡ୍ ଅଫ ଆକାଉଣ୍ଟ ରୁ କି, କିମ୍ବା ଆପଣଙ୍କର ଯୋଉ ପେନସନ ପାଇବାଠୁ, ମାନେ ଯୋଉ ଓଲ୍ଡ ପେନସନ ସ୍କିମରେ ଯୋଉ ପେନସନ ପାଇବାଠୁ ସେ ସେତେବେଳେ ଯାଏଁ ଯୋଉ ବି ଆପଣଙ୍କର ଏରିୟର ହବ ୟା ଇଣ୍ଟରେଷ୍ଟ ଆପଣଙ୍କୁ ଲାଗୁ ହବ, ସେ ଇଣ୍ଟରେଷ୍ଟ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିବ ନାହିଁ। ଓକେ, ତ ସେ ସବୁ ଜିନିଷ ଉପରେ କି ଆପଣ ଜାଣି ରଖିବା ଉଚିତ, ଆଉ ଆପଣ ପରେ ଯେମିତି କ୍ଲେମ କରିପାରିବେନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଉପରେ ଡିସାଇଡ କରିଛନ୍ତି। ଓକେ, ତ ଏଠି ଆପଣ ଯୋଉ ଫର୍ମ 1 ଆପଣଙ୍କୁ ଏନକ୍ସର ଏ ଅନୁସାରେ ଯୋଉ ଫର୍ମ 1 କଥା କହୁଥିଲି, ଏଇଟା ହଉଛି ସେଇଟା application for issue of NOC under NPS for sanction of pension or family pension account, okay. ତା ଉପରେ କି ଆପଣ ଆମେ ଦେଖିବା କି ଯେ ଯୋଉ ଆପଣଙ୍କର ଯୋଉ ଅଛି to the Assistant Director NPS cell, ଏଇ ୟାକୁ ପଠେଇବାର ଅଛି ଆପଣଙ୍କୁ ଡକୁମେଣ୍ଟ ସହ ଆପଣ ସବୁ ଜିନିଷ ନେଇକି ପଠେଇବାର ଅଛି। ତ ଏଠି ଆପଣ ସବସ୍କ୍ରାଇବର ଡିଟେଲ୍ସ, ପ୍ରାନ୍ ନମ୍ବର, ଆପଣ HRMS ID, subscriber, ଆପଣ ସର୍ଭିସ ଡିଟେଲ୍ସ ଉପରେ ସବୁ ଜିନିଷ ଆପଣଙ୍କୁ ଅଲରେଡି କୁହାହେଇଛି। ଯାହା ଯାହା ଆପଣ ଦଉଛନ୍ତି ତାର ଏନକ୍ଲୋଜିଂ ବି ଆପଣଙ୍କୁ ଦବାର ଅଛି। ଓକେ, ତ ସେ ସବୁ ଏଇଟା ଦେଖନ୍ତୁ, ଆପଣଙ୍କର ସେ ସବୁ ଜିନିଷ ପୁରା ଆପଣ ଫର୍ମରେ ଫିଲ୍ଅପ୍ କରିକି ତାପରେ ଏଇଠି ଲାଷ୍ଟରେ ଗୋଟେ ଡିକ୍ଲାରେସନ ଆପଣ ଦେବା ବାଇ ଦ ସବସ୍କ୍ରାଇବର ଆପ୍ଲିକେଣ୍ଟ, ଯୋଉଥିରେ କି ଏଠି ଲେଖା ହେଇଛି ଅଲରେଡି, ଆପଣ ସେଥିରେ କି ଆପଣ ଦେଖିକି ତାପରେ ଏଠି ସାଇନ୍ କରିକି ତାପରେ ଏସବୁ ଜିନିଷ କରିକି ଆପଣ ଏନକ୍ଲୋଜର କଣ କଣ ଦବାର ଅଛି, approval of the government for migration, ଯୋଉ ଆପଣଙ୍କୁ ଆପ୍ରୁଭାଲ ମିଳିଛି, ଯୋଉ ଆପଣଙ୍କୁ ଲେଟର ମିଳିଛି ଯୋଉଥିରେ କି ଆପଣ ଏନପିଏସ୍ ଟୁ ଓପିଏସ୍ ହେଇଛନ୍ତି, xerox copy of the first page of service book ଯୋଉ ଆପଣଙ୍କର, ଆଉ statement of PRAN accounts, okay, ଯଦି ଆପଣଙ୍କୁ ଆଲର୍ଟ ହେଇଛି, ଆଉ ଆପଣଙ୍କ ଅରିଜିନାଲ ପ୍ରାନ୍ କାର୍ଡ ଯୋଉଟା ଆପଣ ସରେଣ୍ଡର ଯଦି କରିନାହାନ୍ତି, କିମ୍ବା ଆପଣଙ୍କ ଯୋଉ front page of bank passbook, cancel cheque, ଯଦି ଆପଣ ଫାଇନାଲ ଏକ୍ଜିଟ୍ ୱିଡ୍ରାଲ ହେଇନି ଯଦି ଆପଣଙ୍କର, ସେ ନେଇକି ବି ଆପଣ ତାଙ୍କର ଯୋଉ ଡକୁମେଣ୍ଟସ ଅଛି କିଛି, ଆଉ ଆପଣଙ୍କର ଏଇଟା ରହିଲା ଆପଣଙ୍କ head of office fill up କରିକି ତାପରେ ଯାଇକି ଆପଣଙ୍କର ପ୍ରୋସେସ ଷ୍ଟାର୍ଟ ହବ। ଓକେ, ତ ଯଦି ଭିଡିଓଟା ଭଲ ଲାଗିଲା ତାପରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯଦି କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। କିଛି ବି ଆପଣଙ୍କୁ ଦରକାର, ଆପଣ ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଯୋଡ଼ି ହୁଅନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ତ ନିଶ୍ଚିତ ଭାବରେ ଯୋଡ଼ି ହୁଅନ୍ତୁ। ସେଠି ମୁଁ ବି ସେଠି ବି ଆପଣଙ୍କୁ ରିପ୍ଲାଏ ଦେଇକି ଆପଣଙ୍କୁ ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ ଭିଡିଓରେ।